ଥାନ୍ତି, ଏହା କହୁଥିଲେ ଭକ୍ତମାନେ। ଏପରି ଅନେକ ଭକ୍ତ ଅଛନ୍ତି। ଆମେ ପୁଣି ଥରେ ଆଉ ଗୋଟେ ଅନୁଭୂତିକୁ ଫେରିଯିବା। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ପଦ୍ମାବତୀ ରାଉତ। ମୁଁ କଟକ ଢିଅସାହିରୁ ଆସିଅଛି। ମୋର ରିସେଣ୍ଟଲି ଗୋଟେ ଅନୁଭୂତି ଅଛି। ମାନେ ବାବାଙ୍କ ଦେହ ବହୁତ ଖରାପ ଥିଲା, ସେ ଚାଲି ବି ପାରୁନଥିଲେ, ମାନେ ଏତେ କମଜୋରି ଫିଲ୍ କରୁଥିଲେ। ପୁରୀ ଯିବାର ତାଙ୍କର ପ୍ରୋଗ୍ରାମ୍ ହେଇସାରିଥିଲା। ସେ ବହୁତ କଷ୍ଟରେ ମାନେ ତାଙ୍କ ମାନେ ମୋ ବାବାଙ୍କ ସହିତ ଶ୍ୱଶୁର ଆଉ ମାନେ ମୋ ବାବା ଦୁଇ ଜଣ ସାଙ୍ଗ ହେଇଥିଲେ ଆସିବା ପାଇଁକି। ହଠାତ୍ ତାଙ୍କ ଦେହ ଖରାପ ହେଇଗଲା। କହିଲେ, "ଝିଅ, ଆଉ ମୋ ବଳ ପାଉନି, ମୁଁ ଚାଲିପାରୁନି।" କହିଲେ, "ବାବା, ତୁମେ ଏତିକି ବିଶ୍ୱାସ ରଖ, ପ୍ରଭୁଙ୍କୁ ଯାଇକି ଥରେ ଦର୍ଶନ କରି ଆସ। ପ୍ରଭୁଙ୍କ ସାମ୍ନାରେ ତମେ ଠିଆ ହୁଅ, ତାଙ୍କୁ ତମକୁ ଦେଖିବାକୁ ଦିଅ, ସିଏ ତମକୁ ଦେଖନ୍ତୁ, ଦେଖିବ ତାପରେ ତମର କିଛି ଦେହରେ ରୋଗ ରହିବନି।" ଆଉ ସେଇଦିନଠୁ ମାନେ ବାବାଙ୍କର ଗୋଟେ ମାଇନର ଷ୍ଟ୍ରୋକ୍ ବି ହେଇସାରିଲାଣି, କିନ୍ତୁ ତାଙ୍କ ଭିତରେ ସେ କମଜୋରିଟା ନାହିଁ। ସେ ସବୁବେଳେ ସତେଜ ଫିଲ୍ କରୁଛନ୍ତି। ଆଜି ବି ମାନେ ଏବେ ମାସକ ଭିତରେ ଦୁଇଥର ସେ କହିଲେଣି, "ମା, ମୁଁ ପୁରୀ ଯିବି।" ପୁଣି ଥରେ ଆଜି ଆମ ସାଙ୍ଗରେ ବି ସେ ପୁରୀ ଆସିଛନ୍ତି। ସେ ତାଙ୍କୁ ବସି ଯେ କୋଇଲି ବୈକୁଣ୍ଠରେ ତାଙ୍କୁ ବସେଇ ଦେଇ ଆମେ ଆସିଲୁ ମାନେ ପ୍ରଭୁଙ୍କର ଆଳତି ଦେଖିବା ପାଇଁ। ମୋ ସ୍ୱାମୀ କହିଲେ ଯେ ଜୟ ଜଗନ୍ନାଥଙ୍କ ଯେଉଁ ଚ୍ୟାନେଲରେ ଅନୁଭୂତି ଆରମ୍ଭ ହେଲାଣି, ତମେ ଯଦି ଦେଇ କହିବ ଯାଅ। ମୁଁ ନମିତା ଅଗ୍ରୱାଲ ମାଆଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ସିଏ ମାନେ ଗୋଟେ ଏମିତି ପ୍ରକାର ଆମ ଦେହରେ ଭାବ ଲଗେଇଛନ୍ତି ଯେ ଆମେ ମାନେ କିଛି ନହେଲେ ଆସି ନ ପାରିଲେ ସବୁବେଳେ ପତିତପାବନଙ୍କ ଦର୍ଶନ କରୁଛୁ, ପ୍ରଭୁଙ୍କର ନେତ୍ର ଦର୍ଶନ କରିପାରୁଛୁ। ମାନେ କ'ଣ କହିବି, ତାଙ୍କୁ ମାନେ ଭଗବାନ ମାନେ ଏତେ ଆଶୀର୍ବାଦ, ବୁଢ଼ା ବୁଢ଼ୀମାନଙ୍କର ଏତେ ଆଶୀର୍ବାଦ ମିଳୁଛି, ବୃଦ୍ଧ ମଣିଷଙ୍କର, ମାନେ ତାଙ୍କୁ କ'ଣ କହିବି, ତାଙ୍କ ଜୀବନରେ ଆଉ ମାନେ ଚାଲିବା ପଥରେ ଆଉ କଣ୍ଟା ନଥିବ। ମହାପ୍ରଭୁ କରନ୍ତୁ ସବୁବେଳେ ତାଙ୍କୁ ସେମିତି ମଙ୍ଗଳ କରନ୍ତୁ। ସେ ସମସ୍ତଙ୍କର ସେମିତି ମାନେ ଯେମିତି ଅବିକା ବୁଢ଼ା ବୁଢ଼ୀ ମାନେ ସମସ୍ତଙ୍କ ଆଖି ଦର୍ଶନ କରିପାରୁଛନ୍ତି, ମାନେ ପତିତପାବନ ଦର୍ଶନ, ପ୍ରଭୁଙ୍କ ଦର୍ଶନ ଦେଖି ସେମିତି କରୁଥାନ୍ତୁ। ପ୍ରଭୁଙ୍କୁ ବି ଜୟ ଜଗନ୍ନାଥଙ୍କୁ କହୁଛି, ସମସ୍ତେ ଭଲରେ ରୁହନ୍ତୁ, ସମସ୍ତଙ୍କୁ ପ୍ରଭୁ ଭଲରେ ରଖନ୍ତୁ, ଏତିକି ମୋର ନିବେଦନ। ଆଉ କିଛି କହିପାରିବିନି।
ଆଉ କିଛି କହିପାରିବେନି? ଆଉ କିଛି ଅନେକ କିଛି ରହିଗଲା।
ବହୁତ ଅନୁଭୂତି ଅଛି। ମାନେ ଗୋଟେ ଅନୁଭୂତି, ଆମେ ବହୁତ ଛୋଟ ଛୋଟ ହେଇଥାଉ, ଆସିଲୁ, ମାନେ ସେତେବେଳେ ରଥରେ ଚଢ଼ିବାର ପରମିସନ୍ ଥିଲା, ସବୁ ଯାଉଥିଲେ ରଥ ଉପରେ ଚଢ଼ୁଥିଲେ। ଆମେ ରଥରେ ଚଢ଼ିଲୁ, ବାବା ସବୁ ଠାକୁରଙ୍କୁ ଛୁଇଁଲୁ। ଯେତେବେଳେ ଆମେ ଜଗନ୍ନାଥଙ୍କୁ ଧରିଲୁ, କାଇଁ ମଣିଷ ଭଳିଆ ମାନେ ଫିଲ୍ଟା ଆସିଲା, ମାନେ ସତେ କି ଜଣେ ଆମେ ମଣିଷକୁ ଧରୁଛୁ। ଆମେ ଆହୁରି ଜୋର ଧରିବାକୁ ଚେଷ୍ଟା କଲୁ, କିନ୍ତୁ ଆମେ ଧରିପାରୁନୁ। କ'ଣ ଏମିତି ଯେ ଆମେ କାହିଁକି ଧରିପାରୁନୁ? ନନା କହୁଛନ୍ତି, କ'ଣ ଆମେ ତମେ ଝିଅ କ'ଣ କରୁଛ? ଆମେ କ'ଣ ଆମେ ଧରିପାରୁନୁ ନା ଧରିପାରିବୁନି ରେ ମା, ସେ ବହୁତ ବଡ଼। କିନ୍ତୁ ଆମେ କହୁଛୁ ମଣିଷ ଭଳିଆ ଲାଗୁଛି। ନା ନା, ସେ ମଣିଷ ପରା, ତମ ସାଥିରେ ଅଛି, ତମ ସାଙ୍ଗରେ ଅଛି। ମାନେ ସେ ଗୋଟେ ଅଲଗା ପ୍ରକାର ଅନୁଭୂତି, ମାନେ କ'ଣ କହିବି, ମାନେ ସେଇଦିନଠୁ ମାନେ ଗୋଟେ ଅଲଗା ପ୍ରକାର ଭାବ ପ୍ରଭୁଙ୍କ ସହିତ। ମାନେ ସେଇଦିନ ମାନେ ତାପରେ ଜଗନ୍ନାଥ ହିଁ ଜଗନ୍ନାଥ ସବୁବେଳେ।
ଜଗନ୍ନାଥ ହିଁ ଜଗନ୍ନାଥ। ହେଁ, ଭଲ ଶବ୍ଦଟେ କହିଲେ, ଜଗନ୍ନାଥ ହିଁ ଜଗନ୍ନାଥ। ଜଗନ୍ନାଥଙ୍କ ସରିକି କେହି ହେବେ ନାହିଁ, ତାଙ୍କର ଲୀଳା ସରିକି କେହି ହେବେ ନାହିଁ, ତାଙ୍କ ରୂପ ସରିକି କେହି ହେବେ ନାହିଁ, ତାଙ୍କର କୃପା ସରିକି କେହି ହେବେ ନାହିଁ, ତାଙ୍କର ଦୟା ସରିକି କେହି ହେବେ ନାହିଁ। ସେ ସ୍ୱତନ୍ତ୍ର ଠାକୁର, ସେ ସର୍ବତନ୍ତ୍ର ସ୍ୱତନ୍ତ୍ର। ଆପଣ ଆଜି ଜଗନ୍ନାଥଙ୍କୁ ଦର୍ଶନ କରିସାରିଲେ?
ଆଜ୍ଞା, ଦୁଇଥର ଦର୍ଶନ କରିସାରିଲୁଣି। ଛୁଆ ପିଲାଙ୍କୁ ନେଇ ଶାଶୁ ଶ୍ୱଶୁରଙ୍କୁ ଆଣିଛୁ। ଶ୍ୱଶୁର ଯେହେତୁ ରୋଗୀ, ତ ଶାଶୁ ବି ଆହୁରି ମାନେ ତାଙ୍କ ମାନସିକ ରୋଗୀ, ସେ କୁଆଡ଼େ ଯିବା ଆସିବା କରନ୍ତିନି, ଘରୁ ବି ବାହାରନ୍ତିନି। ତ ତାଙ୍କୁ ମାନେ ମୋର ଇଚ୍ଛା ଥିଲା କି ସେ କୁଆଡ଼େ ଯାଉନାହାନ୍ତି, ଟିକେ କାଳିଆକୁ ଦର୍ଶନ କରିବେ। ବାସ୍, ପ୍ରଭୁଙ୍କର ବି ଡୋରି ଲାଗିଲା, ତାଙ୍କୁ ଆଣି ବହୁତ ଭଲ ଭାବରେ ଦର୍ଶନ ବି ପ୍ରଭୁ ତାଙ୍କୁ ଦେଲେ, ସେ ଦର୍ଶନ କଲେ, ବହୁତ ଖୁସି ଲାଗିଲା। ପ୍ରଭୁ ସେମିତି ସବୁବେଳେ ଆମ ଉପରେ ଆଶୀର୍ବାଦ ରଖିଥାନ୍ତୁ, ସମସ୍ତଙ୍କୁ ସେମିତି ଆଶୀର୍ବାଦ ମାନେ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ଆଉ କିଛି ପ୍ରଭୁଙ୍କ ପାଖରେ ମାନେ ନିବେଦନ ନାହିଁ।
ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବା, ନିବେଦନ କରିବା, ମହାପ୍ରଭୁଙ୍କୁ ନିଶ୍ଚିତ ଭାବେ ସେଇ ମହାପ୍ରଭୁଙ୍କ ପାଖରେ ଦୟା ତାଙ୍କଠୁ ମିଳୁ। କାରଣ ପରିବାର ସୁଖ ସମୃଦ୍ଧି ଶାନ୍ତି ଯଦି ଚାହାନ୍ତି ଆପଣ, ତେବେ ମହାପ୍ରଭୁଙ୍କର ଦୟା କୃପା ଦରକାର। ଯାହା ହଉ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦୁଇଟି ପୁସ୍ତକ ପ୍ରଦାନ କରିବି ଆପଣଙ୍କୁ। ଆଉ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଦେବି ଏଇଥିପାଇଁ ଯେ ଆପଣଙ୍କର ଯେଉଁ ଅନୁଭୂତି ଯେଉଁ ବଖାଣିଛନ୍ତି ଯେ ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ଜଗନ୍ନାଥ ସ୍ୱତନ୍ତ୍ର, ତାଙ୍କ ଛଡ଼ା ମଣିଷ ସିଏ।
ବର୍ଷରେ ଯେମିତି ସତେ ମଣିଷର ଶରୀର ଯେମିତି ଲାଗେ, ପ୍ରଭୁଙ୍କ ଶରୀର ସେପରି। ମାନେ ଏତେ ସୁନ୍ଦର ସେ ମାନେ ଅନୁଭୂତି, ଆମେ କହି ମାନେ ଆଜି କେମିତି କହିବି, ମୁଁ ବିବରଣ ବି କରିପାରୁନି। ମାନେ ଏତେ ସୁନ୍ଦର ସେ ଦିନ, ମାନେ ଅବିକା ବି ଆମେ ଭାବିଲେ ଯେମିତି କ'ଣ ହେଇଯାଉଛି। ମାନେ ପ୍ରଭୁଙ୍କୁ ପ୍ରକୃତରେ ଆମେ ସେତେବେଳେ ଛୁଇଁଥିଲୁ, ମାନେ ଅବିକା ଆମେ ଜାଣିପାରିଲୁ ନାହିଁ ପ୍ରଭୁଙ୍କୁ ଛୁଇଁବା କଥା ନୁହଁ, କିନ୍ତୁ ତଥାପି ସେତେବେଳେ ଆମେ ଛୁଇଁଥିଲୁ, ଜାଣିଥିଲୁ ନାହିଁ ମାନେ ମଣିଷ ଭଳିଆ ବି ପ୍ରଭୁ।
ଯାଅ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ମଣିଷ ଭଳିଆ ହିଁ ପ୍ରଭୁ, ଏପରି ଠାକୁର ଜଗତେ ଅଛନ୍ତି ଦେଖିଛ କେହି?